ଆସନ୍ତା ସାଧାରଣ ନିର୍ବାଚନ 2024ର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଓ ଇଭିଏମ୍ ଭିଭିପାଟର ବ୍ୟବହାର ସଚେତନତା ନିମନ୍ତେ ସାମ୍ବାଦିକମାନଙ୍କ ସହ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଆସିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା କରି ଜିଲ୍ଲାପାଳ କହିଲେ ଯେ 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 26 ଡିସେମ୍ବର 2023ରେ ସରିଛି ଏବଂ 5 ଜାନୁଆରୀ 2024ରେ ଏହାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଜିଲ୍ଲାରେ ଦୁଇଟି ଜାଗାରେ ଯଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ପାରାଦୀପ ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ ଇଭିଏମ୍ ଭିଭିପାଟ୍ ପ୍ରଦର୍ଶନ କେନ୍ଦ୍ର ଖୋଲାଯିବ, ଯାହା ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଖୋଲା ରହିବ। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ପଞ୍ଜୀକୃତ ଭୋଟରମାନେ ଏଠାକୁ ଆସି ଏହି ମେସିନ୍କୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରି ଏହାର ବ୍ୟବହାରିତା ସମ୍ବନ୍ଧରେ ଜାଣିପାରିବେ। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024ର ଚୂଡ଼ାନ୍ତ ତାଲିକା ଅନୁସାରେ ଜଗତସିଂହପୁର ଜିଲ୍ଲାରେ ମୋଟ 9,48,657 ଜଣ ପଞ୍ଜୀକୃତ ଭୋଟର ଅଛନ୍ତି, ଯାହା ପୂର୍ବ ନିର୍ବାଚନ 2019ରେ 9,04,099 ଜଣ ଥିଲେ। ସେମାନଙ୍କ ମଧ୍ୟରୁ ପୁରୁଷ 4,91,757 ଜଣ ଏବଂ ମହିଳା 4,56,802 ଜଣ ଥିବାବେଳେ ଟ୍ରାନ୍ସଜେଣ୍ଡର 98 ଜଣ ଅଛନ୍ତି। ସେହିପରି 18 ବର୍ଷରୁ ଅଧିକ ନୂତନ ଭୋଟର ତାଲିକା ପଞ୍ଜୀକରଣ ଏ ବର୍ଷ 22,787 ରହିଛି, ଯାହା ମୋଟ ଭୋଟରଙ୍କର 2.52%। ପୂର୍ବ ନିର୍ବାଚନରେ ଏହା 1.86% ରହିଥିଲା। ଆହୁରି ମଧ୍ୟ ମୃତ ବା ଅନୁପସ୍ଥିତ ଥିବା 20,395 ଜଣ ଭୋଟରଙ୍କ ନାମ ଚୂଡ଼ାନ୍ତ ତାଲିକାରୁ ବାଦ୍ କରାଯାଇଛି। ଏ ବର୍ଷର ମହିଳା ପୁରୁଷ ଭୋଟର ଅନୁପାତ 929 ଅନୁପାତ 1000 ରହିଛି, ଯାହା 2019 ନିର୍ବାଚନରେ 898 ଅନୁପାତ 1000 ଥିଲା। ବରିଷ୍ଠ ନାଗରିକ ମଧ୍ୟରେ 26,337, ଭିନ୍ନକ୍ଷମ 22,513, ସର୍ଭିସ ଭୋଟର 1453 ରହିଛି। ଜିଲ୍ଲାରେ ମୋଟ 1047ଟି ପୋଲିଂ ବୁଥ୍ ରହିଥିବା ବେଳେ 854ଟି ପୋଲିଂ ଲୋକେସନ ରହିଛି। ଏ ବର୍ଷ ଏପିକ୍ କଭରେଜ 100% ଏବଂ ଫଟୋ କଭରେଜ 100% ରହିଛି। ସମସ୍ତ ଭୋଟରମାନଙ୍କୁ ଇଭିଏମ୍ ମେସିନ୍ ସହିତ ପରିଚିତ କରାଇବାକୁ ଜିଲ୍ଲାରେ ଦୁଇଟି ସ୍ଥାୟୀ ଇଭିଏମ୍ ପ୍ରଦର୍ଶନ କେନ୍ଦ୍ର ଏବଂ 10ଟି ଭ୍ରାମ୍ୟମାଣ ଇଭିଏମ୍ ପ୍ରଦର୍ଶନ ରଥ ପରିକ୍ରମା କରାଯିବ। ସ୍ଥାୟୀ କେନ୍ଦ୍ର ଦୁଇଟି ଆଜିଠାରୁ ଓ ଭ୍ରାମ୍ୟମାଣ ରଥ ଆସନ୍ତା 16 ଜାନୁଆରୀରୁ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ମ୍ୟୁନିସିପାଲିଟିରେ 854ଟି ଲୋକେସନରେ ପରିକ୍ରମା କରି ଭୋଟରମାନଙ୍କୁ ମେସିନରେ ଭୋଟଦାନ ସହ ବ୍ୟବହାରିକ କରାଇବ। ଏହି ଭ୍ରାମ୍ୟମାଣ ପ୍ରଦର୍ଶନ ରଥ ବିଷୟରେ ପ୍ରତ୍ୟେକ ପଞ୍ଚାୟତରେ ଆଗୁଆ ମାଇକରେ ପ୍ରଚାର କରାଯିବ। ଫଳରେ ସମସ୍ତ ଭୋଟର ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଗୋଟିଏ ଷ୍ଟେସନରେ ଏହି ପ୍ରଦର୍ଶନୀ ରଥ 90 ମିନିଟ୍ ରହି ଇଭିଏମ୍ ମେସିନ୍ର ବ୍ୟବହାର ସମ୍ପର୍କରେ ସଚେତନ କରାଇବ। ପ୍ରତ୍ୟେକ ଦିନ ରଥ 6ଟି ପୋଲିଂ ଷ୍ଟେସନ ବୁଲିବ। ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ଜାରି କରାଯାଇଥିବା ଜିଙ୍ଗଲ ଧ୍ୱନି ବଜାଇ ଭୋଟରମାନଙ୍କୁ ଆଗୁଆ ଏହି ଇଭିଏମ୍ ପ୍ରଦର୍ଶନୀ ସଚେତନ ରଥ ବିଷୟରେ ଜଣାଇବାକୁ ସମ୍ପୃକ୍ତ ବ୍ଲକର ବିଡିଓ ଏବଂ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଥିଲେ। ଶେଷରେ ଏହି ସମ୍ପୂର୍ଣ୍ଣ ସାଧାରଣ ନିର୍ବାଚନ 2024ର ପ୍ରଚାର ପ୍ରସାର ଓ ଏକ ଦୁର୍ନୀତିମୁକ୍ତ ସୁସ୍ଥ ନିର୍ବାଚନ ନିମନ୍ତେ ଜିଲ୍ଲାପାଳ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସହଯୋଗ କାମନା କରିଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ସହକାରୀ ଜିଲ୍ଲାପାଳ ଶ୍ରୀ ରାଜେଶ କୁମାର ସାହୁ, କଳ୍ପିତା ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ ତଥା ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କି ଆମର ECI ଏବଂ ଚିଫ ଇଲେକ୍ସନ ଅଫିସ ତରଫରୁ ଯୋ EVMs ଆମର ଯୋ BU, CU और VVPAT ରହୁଛି, ତାର ଡେମନଷ୍ଟ୍ରେସନ ଆମେ ଆଜିଠୁ ଆରମ୍ଭ କରୁଛୁ। ଆମର ଦିଟା ଲୋକେସନରେ ଫିକ୍ସଡ EVM demonstration centre ଆମେ ଆରମ୍ଭ କରୁଛୁ ଆଜିଠୁ। ଗୋଟେ ଆମର ସବ୍ କଲେକ୍ଟର ଅଫିସ ସାମ୍ନାରେ ବାହାରେ ଗୋଟେ ସେଣ୍ଟର ରହିବ, ଯୋଉଟା ପ୍ରତି ୱାର୍କିଂ ଡେରେ 10ରୁ 5ଟା ଯାଇ ସେଇଠି ଗୋଟେ EVM ଆମର BU CU VVPAT ରହିବ। जो भी ଆମର ଭୋଟର୍ସ ମାନେ ଅଛନ୍ତି, ଇଲେକ୍ଟର୍ସ ମାନେ ଅଛନ୍ତି, ସେମାନେ ଆସିକି ସେ ମସିନକୁ ଦେଖିପାରିବେ, ନିଜେ ଚାପିକେ ଦେଖିପାରିବେ, ଭିଭିପ୍ୟାଟରେ ସେ ସ୍ଲିପଟା ଦେଖିପାରିବେ। ସେ ତାଙ୍କୁ ପୁରା ଏକ୍ୱେଣ୍ଟ କରିବା ପାଇଁ ଇଏ ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟରଟା ଆମେ ଏଠି ଗୋଟେ ରଖିଛୁ ସବ୍ କଲେକ୍ଟର ଅଫିସ ସାମ୍ନାରେ और ଗୋଟେ ଅଛି ଆମର ପାରାଦୀପ ମ୍ୟୁନିସିପାଲିଟି ଅଫିସରେ। ସେଇଠି ବି ଗୋଟେ fixed EDC EVM demonstration centre ଆମେ ଆଜିଠୁ ଆରମ୍ଭ କରୁଛୁ। ତା ଛଡ଼ା ଆସନ୍ତା ମଙ୍ଗଳବାରଠୁ ଆମର ଇଭିଏମ୍ ଡେମନଷ୍ଟ୍ରେସନ ଭ୍ୟାନ୍ ଇଡିଭି ଆମର ଆରମ୍ଭ ହେଉଛି। ଆମର ଜିଲ୍ଲାରେ ଟୋଟାଲ 1047 ବୁଥ୍ସ ଅଛି और ଆମର ଟୋଟାଲ ଲୋକେସନ ଅଫ ବୁଥ୍ସ ଅଛି 854, 854 ଲୋକେସନ। ଧରନ୍ତୁ ଆମର
ଜଗତସିଂହପୁର ଜିଲ୍ଲାରେ ପ୍ରେସ୍ ମିଟ୍ଟା ରଖିଥିଲୁ। ଆମର ପ୍ରେସ୍ ମିଟ୍ ଡାକିବାର ଦୁଇଟା ମେନ୍ ଉଦ୍ଦେଶ୍ୟ ଥିଲା। ଗୋଟେ ଅଛି କି ଯେଉଁ ଆମର ଫାଇନାଲ୍ ସ୍ପେଶାଲ ସମରି ରିଭିଜନ 2024ର ଯେଉଁ ଫାଇନାଲ୍ ସବୁ ପାରାମିଟର୍ସ ଆମେ ଆଚିଭ୍ କରିଛୁ, ସେଇଟା ପାଇଁ ଆମେ ଆମର ମିଡ଼ିଆ ବନ୍ଧୁଗଣମାନଙ୍କୁ ଅବଗତ କରାଇଛୁ। ଆମର ଏଥର ଆମର ଜେଣ୍ଡର ରେସିଓ 9:29 ଅଛି और ଆମର ଯେଉଁ 18 ଟୁ 19 ଇୟର୍ସର ଏଜ୍ ଗ୍ରୁପ୍ର ଭୋଟର ତାଲିକାରେ ଆମେ ଯେଉଁ ଇନକ୍ଲୁଜନ୍ କରିଛୁ, ସେଇଟା 2.52% of the total electors ଅଛି, which is one of the highest in the past history of the district. ତା ଛଡ଼ା ଆମର ଇପି ରେସିଓ ବି ବହୁତ ଭଲ ଅଛି, which is 76.03. और ଆମର final publication of the electoral roll 5 ଜାନୁଆରୀକୁ ହେଇସାରିଛି। ଏବେ କଣ୍ଟିନ୍ୟୁଅସ୍ ଅପଡେସନରେ और ଏଡିସନ୍ସ ହେଇପାରିବ। ତା ଛଡ଼ା ଆମର ଇଭିଏମ୍ସକୁ, ଭୋଟର୍ସମାନଙ୍କୁ ଇଭିଏମ୍ସ ଉପରେ ଆୱେର୍ କରିବା ପାଇଁ ଆମର ଆଜିଠୁ ଦୁଇଟା ଲୋକେସନରେ EDC, EVM demonstration centres ଆମେ ଆରମ୍ଭ କରୁଛୁ। ଗୋଟେ ଆମର ସବ୍ କଲେକ୍ଟର ଜଗତସିଂହପୁର ଅଫିସ ସାମ୍ନାରେ और ଗୋଟେ ପାରାଦୀପ ମ୍ୟୁନିସିପାଲିଟି ଅଫିସରେ। ସେ ଜାଗାରେ, ଦୁଇଟା ଜାଗାରେ ଆମର ଇଭିଏମ୍ସ ଫିକ୍ସଡ ସେଇଠି ରହିବ 10ରୁ 5। ଆମର ଭୋଟର୍ସ ମାନେ ଆସିକି ସେଇଟା ଦେଖିପାରିବେ, ୟୁଜ୍ କରିପାରିବେ, ଆୱେର୍ ନିଜକୁ କରିପାରିବେ କି ସେମାନେ ଭୋଟିଂ ଦିନକୁ କେମିତି ଇଭିଏମ୍ ମେସିନ୍ସକୁ ୟୁଜ୍ କରିବାକୁ ଅଛି, ଚାପିକି ଦେଖିପାରିବେ। ତା ଛଡ଼ା ଆମର ଆସନ୍ତା ମଙ୍ଗଳବାରଠୁ ଆଠଟା ବ୍ଲକ୍ ଏବଂ ଦୁଇଟା ମ୍ୟୁନିସିପାଲିଟିଜ୍ରେ ଆମର ଇଭିଏମ୍ ଡେମନଷ୍ଟ୍ରେସନ୍ ଭ୍ୟାନ୍, ଇଡିଭି ବୁଲିବ, ଯେଉଁଟା ପ୍ରତିଦିନ ଆମର ଯେଉଁ 854 ବୁଥ୍ ଲୋକେସନ୍ସ ଆମ ଜିଲ୍ଲାରେ ଅଛି, ସବୁଦିନ ପ୍ରତିଦିନ ପ୍ରତି ଭ୍ୟାନ୍ 3ରୁ 4 ଲୋକେସନ୍ସଟା କଭର୍ କରିବ। ତା ଛଡ଼ା ଆମର ଆଗରୁ ଗୋଟେ ଇଭିଏମ୍ ମାଇକିଂ ଭ୍ୟାନ୍ ବି ବୁଲିବ, ଯେଉଁ ଲୋକମାନଙ୍କୁ ଜଣାଇବ କି କେଉଁ ଦିନକୁ କାହା କାହା କେଉଁ କେଉଁ ବୁଥରେ ସେ ଇଭିଏମ୍ଟା ପହଞ୍ଚିବ। ତ ଲୋକମାନେ ଆସିକି ତାଙ୍କୁ ସେମାନେ ନିଜେ ଇଭିଏମ୍ ଇଲେକ୍ଟୋରାଲ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିପାରିବେ ଆଉ ଜାଣିପାରିବେ କି EU BU CU VVPAT ସେମାନେ କେମିତି ବ୍ୟବହାର କରିବେ ଭୋଟିଂ ଦିନରେ। ଆମେ ଆଶା କରୁଛୁ କି ଏସବୁ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ତାଠୁ ଆମର ଯେଉଁ ଇଭେଞ୍ଚୁଆଲ୍ ଭୋଟିଂ ଡେ, ଫାଇନାଲ୍ ଡେରେ ଆମର ଭୋଟର ଟର୍ନ ଆଉଟ୍ ସବୁଠୁ ଅଧିକ ରହିବା ପାଇଁ। ଧନ୍ୟବାଦ।